ବାଲିଘାଟ ଜାଗେଶ୍ୱରୀ ଛକସ୍ଥିତ ଶ୍ରୀ ଶ୍ରୀ ମହାମାୟା ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ଅଷ୍ଟାଦଶତମ ମା ଗଜଲକ୍ଷ୍ମୀ ଦେବୀଙ୍କ ପୂଜା ଉତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମର ଦ୍ୱିତୀୟ ଦିନ ଶନିବାର ସନ୍ଧ୍ୟାରେ ଆକର୍ଷଣ ସାଜିଥିଲେ ନାଭିଆ ଜେଠି ଓ ତାଙ୍କ ଗ୍ରୁପ୍। ସେମାନଙ୍କ ମନ୍ତ୍ରମୁଗ୍ଧ ସଙ୍ଗୀତ ଫସିଗଲା ଅଭିମନ୍ୟୁ ଫସିଗଲାରେ ଓ ସଙ୍ଗିନୀରେ ରସ ରଙ୍ଗିନୀରେ ଝୁମିଥିଲେ ଦର୍ଶକ ମଣ୍ଡଳୀ। ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ପିପିଲିର ବିଧାୟକ ଆଶ୍ରିତ ପଟ୍ଟନାୟକ ପ୍ରଦୀପ ପ୍ରଜ୍ୱଳନ କରିଥିବା ବେଳେ ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପୁରୀ ପୌର ସଂସ୍ଥାର ଲୋକସଭା ସାଂସଦଙ୍କ ପ୍ରତିନିଧି ରବିନାରାୟଣ ଦାସ, ପୁରୀ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚାର ପୂର୍ବତନ ସଭାପତି ଜୟନ୍ତ କୁମାର ଦାସ, ସଂଗ୍ରାମ ପରିଡ଼ା, ସଂଗ୍ରାମ କେଶରୀ କାନୁନଗୋ, ପୂର୍ବତନ ପୌର ସଦସ୍ୟ ବାବୁଲା ପ୍ରସାଦ, ବିଜେପିର ପୂର୍ବତନ ପୁରୀ ଜିଲ୍ଲା ସାଧାରଣ ସମ୍ପାଦକ ଉମାକାନ୍ତ ନାୟକ ଓ ସର୍ବେଶ୍ୱର ପଣ୍ଡା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ବିଭୂତି ଭୂଷଣ ସେଠୀ, ମୁଖ୍ୟ ଉପଦେଷ୍ଟା ଭାଗୀରଥୀ ପ୍ରଧାନ, ଉପସଭାପତି ସୁନୀଲ ମହାରଣା, ସମ୍ପାଦକ ସୁଜିତ ସାହୁ, ଅଶୋକ କୁମାର ସୁବୁଦ୍ଧି, ସଞ୍ଜିତ କୁମାର ସାହୁ, ହିମାଂଶୁ ମୁଦୁଲି, ଭିକାରୀ ସାହୁ ଓ ରଞ୍ଜନ ରାଉଳ ପ୍ରମୁଖ ପରିଚାଳନା କରିଥିଲେ। ସଭାପର୍ବ ଶେଷରେ ଅନୁଷ୍ଠାନର ସମ୍ପାଦକ ଶ୍ରୀ ସାହୁ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ।
ରିଙ୍କୁ ଭାଇ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ରିଙ୍କୁ ଭାଇ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ରିଙ୍କୁ ଭାଇ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ଟିକେ ତାଳି ବାଜିବ।
So much, Navya. And ବର୍ତ୍ତମାନ ସମୟରେ ମୁଁ ଆପଣ ଜଡ଼ିତ କରି ଧାରାରେ ରଖି ଗୋଟେ ସୁନ୍ଦର ଏଭି ଅଡ଼ିଓ ଭିଜୁଆଲ ଆପଣ ସମସ୍ତ ଯାହାକୁ ଅନେକ ସାରା ଯୁବକ ଫଲୋ କରନ୍ତି, ଅଶ୍ୱିନ କୁମାର ସାହୁ ମଞ୍ଚ ଉପରେ ଉପସ୍ଥିତ। ଜୋରଦାର ତାଳି ମାଧ୍ୟମରେ ଆଶୀର୍ବାଦ ଆମେ ମଧ୍ୟ ଆମର ଜଣାଇବା। ଯୁବ ନେତା, ଯୁବ ଉଦ୍ୟୋଗୀ ଏବଂ
ଉପସ୍ଥିତ ସମସ୍ତ ଗୁରୁଜନମାନେ, ମା ମାନେ, ଯୁବକମାନେ, କୁନି କୁନି ପିଲାମାନେ, ଆପଣମାନେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରୁଥିଲେ। ତେଣୁ ଆମେ ତା ମଧ୍ୟରେ ବାଧକ ସୃଷ୍ଟି କରିଛୁ। ତେଣୁ ବହୁତ କମ୍ ସମୟରେ ମୁଁ ଗୋଟେ ଦୁଇ ମିନିଟରେ କଥା ରଖିବି। ଯାହା ହଉ, ମୁଁ ଧନ୍ୟବାଦ ଦେବି ଭାଗୁ ଭାଇ ଏବଂ ସମସ୍ତ ଟିମ୍କୁ, ଅତି ସୁନ୍ଦର କାର୍ଯ୍ୟକ୍ରମଟେ ଆୟୋଜନ କରିଛନ୍ତି। ମୋର ସୌଭାଗ୍ୟ।
ଉପସ୍ଥିତ ଅଛନ୍ତି। ଯଦି ହୁଳହୁଳିର ଧ୍ୱନିରେ ଆହୁରି ଶୁଭାନୁଶୁଭ କରିପାରନ୍ତେ, ଅତି ସୁନ୍ଦର ଲାଗନ୍ତା। ଆଉ ଗୋଟିଏ ଥର ହୁଳହୁଳିର ଧ୍ୱନି, ତା ସହିତ କରତାଳିର ସ୍ୱର ମଧ୍ୟ ଶୁଭିବ। ଆମର ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ, ମାନ୍ୟଗଣ୍ୟ ଅତିଥିମାନଙ୍କୁ ମଞ୍ଚ ଉପରେ ଆମ୍ଭେମାନେ ସ୍ୱାଗତ କରିବା ସହିତ ସମ୍ମାନ ମଧ୍ୟ ପ୍ରଦର୍ଶନ କରୁଛୁ। ଶ୍ରୀ ଶ୍ରୀ ମହାମାୟା ଗଜଲକ୍ଷ୍ମୀ ପୂଜା।
Very good.
ତାଙ୍କ ପକ୍ଷରେ ଜୋରଦାର ତାଳି ହୋଇଛି କଣ ସେଇ ଯୋଉ ଡାଇଲଗଟା ମନେ ରଖିଛନ୍ତି। ନେକ୍ସଟ ଲାଇନ୍ ଆମ ସବୁ ମେମ୍ବର୍ସ ମାନଙ୍କ ପାଇଁ। क्या बात है! ଫୁଲ ପାଖୁଡ଼ାରେ ଲୁଚିତ ରହିଛି କେତେ ନିଶା, ମରଣା ଧରିଛି ସୁନା ନଈ ବୋଲେ ଦିଶି ପାଖକୁ କରିଛି ମରିଚିକା ଅନେକ କାହାଣୀ
ଆଚ୍ଛା, ମୁଁ କିନ୍ତୁ ତା ପୂର୍ବରୁ ଭାଇଙ୍କ ଜିମ୍ମା ଦେବି, କାରଣ ଏଣ୍ଟରଟେନମେଣ୍ଟର ରଥକୁ ଆପଣ ସମସ୍ତଙ୍କ ସାଙ୍ଗରେ ଗଡ଼େଇବେ ନିଜର ଶବ୍ଦ ମାଧ୍ୟମରେ ଭାଇ।
ନିଶ୍ଚୟ ପିୟୁଷ ଭାଇ, ପିୟୁଷ ଭାଇଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯିବ ସମସ୍ତଙ୍କ ଜୀବନରୁ। ଯାହା ହଉ। ଆଚ୍ଛା ପିୟୁଷ ଭାଇ, ଟିକେ ଆଗକୁ ଆସନ୍ତୁ। ଆକ୍ଚୁଆଲି କଥା ହଉଛି, ପୁରୀ ଧାମରେ ଅଛୁ, ଜଗନ୍ନାଥଙ୍କ ଧାମରେ ଅଛୁ, 1 2 3 ହୋ ହା ହେଇ ହା କହିଦେଲେ ହବନି। ଏଇଠି ଭଗବାନ ଆଉ ଭକ୍ତଙ୍କ ଭିତରେ ଗୋଟେ କନେକ୍ଟ ହବା ଦରକାର ନା କଣ କହୁଛନ୍ତି? ଏଇଠି ଯେତେ ଜଣ ଭକ୍ତଗଣ ବସିଛନ୍ତି, ମୁଁ କହି ରଖିବି, ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମରେ ଏ ବାରଣ୍ଡାରେ ବସିଛୁ। ଏବେ ବାରଣ୍ଡାରେ ଯେତେବେଳେ ବସିଛୁ, ଭକ୍ତ ଆଉ ଭଗବାନଙ୍କ ଭିତରେ ସେମିତି ଗୋଟେ ଆୱାଜ ଆସିବା ଦରକାର।
ପୁରୀରେ କଥା ଆସେ, ଆୱାଜର କଥା ଆସେ, ଗୋଟେ କଥା ହୋ ଭଗତେ ଆପଣମାନେ କହିବେ ହଉ। ରେଡି ଅଛନ୍ତି ସମସ୍ତେ? ଟିକେ ଦୁଇ ହାତ ଉପରକୁ କରିଦିଅନ୍ତୁ।
ଜୟ ଜଗନ୍ନାଥ। ଆପଣଙ୍କ ତୁଣ୍ଡରେ ସଜେଇ ହେଲା।
ଲକ୍ଷ୍ମୀ ପୂଜା
ଆହୁରି
ବହୁତ ସୁନ୍ଦର, ବଡ଼ ଧୁମଧାମ ଆଜି 18 ବର୍ଷ ପାଳନ କରୁଛନ୍ତି। ଏଠି ପିଲାମାନେ ପୁରା ଉତ୍ସାହିତ ଅଛନ୍ତି, ଯୁବକମାନେ, ମହିଳାମାନେ, ବାପାମାନେ ସମସ୍ତେ ପୁରା ଉତ୍ସାହିତ ଆସିକି ଏଇ କାର୍ଯ୍ୟକ୍ରମ କରୁଛନ୍ତି। ବହୁତ ସୁନ୍ଦର ମେଲୋଡି ଆଣିଛନ୍ତି। ଏତେ ପିଲାମାନେ ଏଠି ଏତେ ଉତ୍ସାହିତ ଅଛନ୍ତି, ମୁଁ ବି ବହୁତ ଖୁସି ଅଛି। ଇଏ ଆମ ଜଗନ୍ନାଥ ଧାମର କଥା। ଇଏ
ମହୋଦୟ, ମାନ୍ୟବର ବିଧାୟକ ପିପିଲି କିଛି କ୍ଷଣ ମଧ୍ୟରେ ଆମ ସହିତ ଉପସ୍ଥିତ ରହିବେ।
ଯେତେବେଳେ 18 ବର୍ଷ ହେଇଗଲା, 18 ବର୍ଷ ହେଇଗଲା ଏ ଅନୁଷ୍ଠାନ।
କି
18 ବର୍ଷର ଯୁବକ ଏ ଅନୁଷ୍ଠାନ, ବର୍ତ୍ତମାନ 18 ବର୍ଷର ଯୁବକ। ତେଣୁ ଏ ଅନୁଷ୍ଠାନ ପୁରା ଫିଟ୍ ଅଛି। ଏ ଆଗକୁ ଆଗକୁ ଆହୁରି ଚାଲିବ, ଆହୁରି ବହୁତ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ହବ। ଆଉ ମୋର ଗୋଟେ ଅନୁରୋଧ ଅନୁଷ୍ଠାନକୁ, ସେମାନେ କାର୍ଯ୍ୟକ୍ରମ କରନ୍ତୁ, ତା ସହିତ ଅଞ୍ଚଳର ବିକାଶ କରିବା।
ତରଫରୁ ଆମର ଯୋଉ
ସମସ୍ତେ ଏକ ହେଇକିରି ହାତକୁ ହାତ ମିଳେଇକିରି ଅନୁଷ୍ଠାନକୁ ଚଲାନ୍ତୁ, ଏ ଅଞ୍ଚଳର ବିକାଶ କାମ ନିଅନ୍ତୁ, ଲୋକଙ୍କର ସେବା କରନ୍ତୁ, ଲୋକମାନଙ୍କ ପାଇଁ କାମ କରନ୍ତୁ। ତ ନିହାତି ପ୍ରକାର ସିଦ୍ଧ ମହାପ୍ରଭୁ ଅଞ୍ଚଳ ଇଏ। ଏଠି ବହୁତ କାମ ବାକି ପଡିଛି, ବହୁତ କାମ ଆମକୁ କରିବାର ଅଛି ଆଗକୁ ଆଗକୁ। ସମସ୍ତେ ମିଳିମିଶିକି ଅଞ୍ଚଳର ବିକାଶ କରିବା।
ଯାହାଙ୍କର ପ୍ରତ୍ୟେକ ଗୀତରେ
ଆରେ ବ୍ରିଜ କାମ ଚାଲିଛି, ବ୍ରିଜ କାମ ସରିଲେ ରାସ୍ତା କାମ ହବ।
ନାଚିବା ପାଇଁ
ଆଜି ଆମର ଦ୍ୱିତୀୟ ସନ୍ଧ୍ୟାର ଆଜି ଆମର ଦ୍ୱିତୀୟ ସନ୍ଧ୍ୟାରେ ଯାଇକି ଗୋଟେ ମେଲୋଡି ପରିବେଷଣ କରିଛନ୍ତି। ସେଥିପାଇଁ ଆମ ପୁରୀବାସୀ, ଅଞ୍ଚଳବାସୀଙ୍କୁ ବିଶେଷ ବିଶେଷ ଅନୁରୋଧ, ସମସ୍ତେ ଆସି ଏହାର ଭରପୁର ମଜା ନିଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।
ଗଜପତି ପୂଜା କମିଟି ମୁଁ ସୁନୀଲ ମହାରଣା, ଭାଇସ୍ ପ୍ରେସିଡେଣ୍ଟ ପୂଜା କମିଟିର। ତେଣୁ ଏଇ ଯୋଉ ଆଜି ଗତକାଲି ହେଇଛି କାର୍ଯ୍ୟକ୍ରମ, ଆଜିର କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ନିମନ୍ତ୍ରଣ କରିଥିଲେ ଏବଂ ସମ୍ମାନିତ କରାଯାଇଥିଲା। ତା ସାଙ୍ଗକୁ କଲଚରାଲ ପ୍ରୋଗ୍ରାମ ବି ଅଛି। ଆଉ ଆସନ୍ତାକାଲି ଅତିଥିମାନଙ୍କୁ ପୁରୀ ସହରର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ନିମନ୍ତ୍ରଣ କରାଯିବ ଆଉ ତା ସାଙ୍ଗକୁ କଲଚରାଲ ପ୍ରୋଗ୍ରାମ ବି କରାଯିବ। ଏହି ସଂଗଠନ ଏକ ଗଣ ସଂଗଠନ। ଏ ଅଞ୍ଚଳର ବିକାଶ ପାଇଁ ଏ ସଂଗଠନ ତତ୍ପରବଦ୍ଧ, ସଂକଳ୍ପବଦ୍ଧ। ଆମ ସହିତ ପ୍ରତ୍ୟେକ କର୍ମକର୍ତ୍ତା ଏବଂ କାର୍ଯ୍ୟକାରୀ କମିଟି ସଦସ୍ୟମାନେ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ଭାବେ ସଫଳ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସଫଳ ମଧ୍ୟ ହେଇଛି। ଓଭରବ୍ରିଜ କାମ ବାବଦରେ ଆମେ ସ୍ଥାନୀୟ ବିଧାୟକ, ରାସ୍ତା ଠିକ ନାହିଁ, ଆମେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ସୁନୀଲ ମହାନ୍ତିଙ୍କୁ ମଧ୍ୟ ଯାଇ ସାକ୍ଷାତ କରିଥିଲୁ। ଆଉ ସେ ମଧ୍ୟ ମାନେ ବିଭାଗୀୟ ଅଫିସର ମାନଙ୍କୁ ମଧ୍ୟ କହିଛନ୍ତି, ପ୍ରାୟ ଡିସେମ୍ବର ମାସ ଭିତରେ ଦୁଇଟି କରରେ ରାସ୍ତା। ଧନ୍ୟବାଦ।